କ୍ରିମିନାଲ ମାନଙ୍କୁ ଜେଲକୁ ପଠାଏନି, ସିଧା ଏନକାଉଣ୍ଟର କରି ଉପରକୁ ପାର୍ସଲ କରିଦିଏ।
अच्छा, अरे तुम इधर को क्यों आया? आज तो हमारा जन्मदिन पार्टी है, मैंने तो तुमको इनवाइट नहीं किया।
ମୃତ୍ୟୁକୁ କେହି ଇନଭାଇଟ୍ କରେନି ଆଜି। ସମୟ ଆସିଲେ ମୃତ୍ୟୁ ଆପେ ଆପେ ଇନଭାଇଟ୍ କରିବାକୁ ଆସିଯାଏ। ଏଇ ଯେମିତି ତୋ ଅପରାଧର ଘଣ୍ଟିଟା ଏତେ ଜୋର ବାଜିଲା ଯେ ଯମ ଦୌଡ଼େଇ ନେଇ ମତେ ତତେ ନବା ପାଇଁ ଆସିବାକୁ ପଡ଼ିଲା।
ଅଫିସର, ତୁଣ୍ଡରେ ଲଗାମ ଦେ, ତା ନହେଲେ ମୁଣ୍ଡ ଗଡ଼ିବ।
ଇନ୍ସପେକ୍ଟର ଅର୍ଜୁନର ମୁଣ୍ଡ ଗଡ଼ିବାକୁ ହେଲେ ମା କ୍ଷୀର ପିଇଥିବା ଦରକାର। ମତେ ଲାଗୁନି ତୁ ତ ମା କ୍ଷୀର ପିଇଛୁ, କାରଣ ମୋ ଜାଣିବାରେ ତୁ ଗୋଟାଏ ବାଷ୍ଟାର୍ଡ। ମୁଁ ଇଚ୍ଛା କଲେ ରିଭଲଭର ଥିବା ସବୁତକ ଗୁଳି ତୋ ମୁଣ୍ଡ ଭିତରେ ଭର୍ତ୍ତି କରିଦେବି।
लेकिन क्यों इतना गुस्सा? मैंने किया क्या है?
ସାମ୍ବାଦିକ ଅପୂର୍ବ ଦାସକୁ ତୁ ମର୍ଡର କରିଛୁ।
ମିଛ! ଆପଣ ମିଛ କହୁଛନ୍ତି ଅଫିସର। ମୋ ଭାଇଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ଆପଣ ଏତେ ବଡ଼ ମିଛ କହିବାର ସାହସ କଲେ କେମିତି?
ସାହସଟା ମୁଁ କୋଉଠୁ ଧାର ଆଣିନି ମ୍ୟାଡ଼ାମ। ବିନା ପ୍ରମାଣରେ ପୋଲିସ କାହା ଉପରେ ଆରୋପ ଲଗେଇବାର ବୋକାମି।